ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆବାସ ଯୋଜନାରେ ଭିଏଲଡବ୍ଲ୍ୟୁ ଜିଆର୍ଏସ୍ ଲାଞ୍ଚ ମାଗୁଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ରକମା ଗ୍ରାମ ପଞ୍ଚାୟତରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମିଶି ଭିଏଲଡବ୍ଲ୍ୟୁ ଅର୍ପିତା ସାହୁ ଓ ଜିଆର୍ଏସ୍ ଶିବଚ ରାଉତ ଦୁଇ ଜଣଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଏବଂ ତା ସହିତ ଗରିବ ଲୋକମାନଙ୍କ ଆବାସ ଯୋଜନା ତାଲିକାରେ ଥିବା ନାଁ କାଟି ଦେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗରିବ ଲୋକମାନେ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି କାହିଁକି? ଆଜବେଷ୍ଟ ଓ ଟାଇଲ ଚାଳଘର ରହୁଥିବା ଲୋକମାନେ କ'ଣ ଆବାସ ଯୋଜନା ପାଇବାକୁ ଯୋଗ୍ୟ ନୁହନ୍ତି କି? ସରକାରଙ୍କ କହିବା କଥା, ଖୋଲା ଆକାଶରେ ରହୁଥିବା ଲୋକମାନଙ୍କୁ ଆବାସ ଯୋଜନା ଦିଆଯିବ କି? ତାହେଲେ ଛାତ ଘର ଥିବା ଧନୀ ଲୋକମାନେ ପାଉଛନ୍ତି କେମିତି? ଏହା ସରକାର କ'ଣ ଜାଣି ନାହାନ୍ତି କି, ନା ଜାଣି ଶୁଣି ଚୁପ୍ ରହୁଛନ୍ତି? ଗରିବ ଲୋକଙ୍କୁ ଆବାସ ଯୋଗାଇ ଦେଲେ ସେ କ'ଣ ଟଙ୍କା ଦେଇପାରିବ କି? ଏହାକୁ ନେଇ ରକାମ ଗ୍ରାମ ପଞ୍ଚାୟତର ଲୋକମାନଙ୍କ ମନରେ ଅସ୍ଥିରତା ବଢ଼ିଥିବା ବେଳେ ପଞ୍ଚାୟତ ଅଫିସରେ ହୋହାଲା ହେଉଥିବା ଦେଖିବାକୁ ମିଳିଛି। କାରଣ ଲୋକମାନେ ଲାଞ୍ଚ ନ ଦେବାରୁ ଭିଏଲଡବ୍ଲ୍ୟୁ ଆବାସ ଯୋଜନାର ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ତାଲିକାରୁ କାଟି ଦେଇଥିବା ଅଭିଯୋଗ ଆଣି ଲୋକମାନେ ଉତ୍ତ୍ୟକ୍ତ ହୋଇ ହୋହାଲା କରୁଥିଲେ। ସେପଟେ ଘଟଣାସ୍ଥଳରେ ଫତେଗଡ଼ ଥାନା ଅଧିକାରୀ ଓ ଭାପୁର ବ୍ଲକ ବିଡିଓ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିଲେ।
ପଇସା ମାଗିଛି। ମୁଁ କେମିତି ତାକୁ ସତ୍ୟ ବୋଲି ଭାବିବି? ଏଇଟା ସତ୍ୟ ବୋଲି ମୁଁ ଭାବୁନାହିଁ।
ସାର୍, ଆପଣ ଏବେ ଚାହୁଁଛନ୍ତି ସେମାନେ ନିଶ୍ଚିତ ଘର ପାଇବେ ବୋଲି?
ନାଇଁ, ସରକାରଙ୍କ ଆଇନ ଅନୁସାରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ୟାକୁ ରିଇନକ୍ୱାରି କରିଦିଆଯାଉ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଇବେ।
ଆପଣ ଆଜି ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ବର୍ତ୍ତମାନ?
ଇନକ୍ୱାରି କରିବାକୁ କହୁଛୁ ବା।
ମାନେ କ'ଣ ପ୍ରତିଶ୍ରୁତି ଦେଲେ ତାପରେ ସେମାନେ
ଯେଉଁମାନଙ୍କର ନାଁ ଥିଲା ତାଙ୍କୁ ଆମେ ଅନୁରୋଧ କରିବୁ ଜିଲ୍ଲାପାଳଙ୍କୁ, ତାକୁ ରିଇନକ୍ୱାରି କରାଯାଉ। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଇବେ।
ଅଭିଯୋଗ କରନ୍ତୁ ପୁରା କହୁଛନ୍ତି।
ସେ ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ବ୍ୟକ୍ତି କିଏ କ'ଣ କହିଦେଲା, ସେଇଟା ଆପଣମାନେ ଧରିବା ଠିକ୍ ନୁହେଁ। ଯଦି ସ୍ପେଶାଲ ଜିଆର୍ଏସ୍ କି ପିଓ କି ସରପଞ୍ଚ କାହାକୁ ମାଗିଛନ୍ତି, ସେ ପ୍ରମାଣ କରିଦେବେ, ସେ ଅନୁସାରେ ଯାହା ଦଣ୍ଡ ସରକାର।
ଆଚ୍ଛା, ସେମାନଙ୍କର ଅଭିଯୋଗ ଯେ ଆମର ଆଜ୍ଞା ଚାଳ ଘର ଥାଇକି ଆମକୁ ଆଜ୍ଞା ଇନ୍ଦିରା ଆବାସ ଖଣ୍ଡେ ମିଳୁନି, କିନ୍ତୁ ଯେଉଁମାନେ ଛାତ ଘର ସେମାନଙ୍କୁ ଇନ୍ଦିରା ଆବାସ ମିଳୁଛି, ସେ ବିଷୟରେ କ'ଣ କହିବେ?
ହଁ, ଯଦି କାହାର ଛାତ ଘର ଆମେ ଏବେ ରଖିଦେଇଥିବୁ, ସେ ତାଙ୍କ ବିଷୟରେ କମ୍ପ୍ଲେନ୍ କଲେ ସେମାନେ କଟିପାରିବେ। ମାତ୍ର ଆମେ ସମସ୍ତ ଘର ଟିକିନିଖି କରି ଦେଖି ସମସ୍ତ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେଇଛୁ ଆଉ ଯେଉଁମାନେ ଯୋଗ୍ୟ ଲୋକ ସେମାନଙ୍କ ନାମ ଅଛି। ଆଉ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତି ରହିଯାଇଛନ୍ତି ବୋଲି ଭାବୁଛନ୍ତି, ସେମାନେ କମ୍ପ୍ଲେନ୍ କରିପାରିବେ, କିଛି ଅସୁବିଧା ନାହିଁ।
ସମସ୍ତଙ୍କର ଇନ୍ଦିରା ଆବାସ କଟିବେ?
ଆମର କିଛି ନାହିଁ, ଘର ଦ୍ୱାର ଆମର ଚାଉଳ
ତାମାନେ ଯିଏ ଲାଞ୍ଚ ନ ଦବ, ତାମାନେ ଏମିତି ତାଙ୍କୁ ଯିଏ ଲାଞ୍ଚ ଦବ, ତାଙ୍କ ଛାତ ଥାଇକି ଆସିବ ଇନ୍ଦିରା ଆବାସ। ଆମେ ପଇସା ଦେଇପାରିବୁନି ମାନେ ଆମେ ଆସିବୁନି।
ବାରମ୍ବାର ଆସୁଛି, ଆମର କାଟି ଦଉଛନ୍ତି।
ଏଠି ଦେଖିକିରି ଆସିଲି, ଜିଆର୍ଏସ୍ ଭିଏଲ୍ଡବ୍ଲ୍ୟୁ କହିଲେ କି ଆମ ସାହି ପଡ଼ିଶା କହିବାରୁ ସେ ଆମର କାଟି ଦେଇ ଗଲେ। ଏଇ ଯଦି ଏଇ ଘରେ ଆମେ ନ ପାଇବୁ, ଲୋକଙ୍କର ଛାତ ଘର ଅଛି, ଆଜବେଷ୍ଟ ଘର ଅଛି, ଭଲ ଭଲ ଘର ଅଛି, ସେମାନେ ପାଉଛନ୍ତି, ଆମେ କାହିଁକି ନ ପାଇବୁ?
ଆଚ୍ଛା, ଆପଣ ଏବେ କ'ଣ ଜଣାଇବାକୁ ଚାହୁଁଛନ୍ତି ସରକାରଙ୍କୁ?
ସରକାରଙ୍କୁ ଏଇଆ ଆମେ ଜଣାଇବାକୁ ଚାହୁଁଛୁ ଯେ କିନ୍ତୁ ଆମେ ଯଦି ନିହାତି ପାଇବା ଯୋଗ୍ୟ, ଆପଣ ଆସିକି ତଦନ୍ତ କରନ୍ତୁ। ତଦନ୍ତ କରିକି ଦେଖିକି ଘର ଖଣ୍ଡ ଦେଲେ ଆମେ ଚିରଉପକୃତ ଋଣୀ ହେବୁ।
ଆଚ୍ଛା, ଏଇଟା ଆପଣ ଭାବୁଛନ୍ତି ଆପଣ କିଏ କାଟି ଦେଇଛି ବୋଲି?
ଭିଏଲ୍ଡବ୍ଲ୍ୟୁ ଆଜ୍ଞା କହିଲେ, ସାହି ପଡ଼ିଶା ଲୋକ କହିଲେ ଆମେ କାଟିଦେବୁ।
ସେମାନଙ୍କର ଅଭିଯୋଗ ଯେ ଆପଣ ଲାଞ୍ଚ ନେଇକି ଆପଣ ତାଙ୍କ ଇନ୍ଦିରା ଆବାସ କାଟି ଦେଇଛନ୍ତି।
ମୁଁ କେବେ ଯେଉଁ ଫିଲ୍ଡକି ଯାଇଛି, ମୁଁ କେବେ ସମସ୍ତଙ୍କ ଲୋକଙ୍କୁ କହିଛି ଯେ କାହାକୁ ହେଲେ ପଇସା ଦବନି ଆଉ ଲାଞ୍ଚ ମୁଁ ମାଗି ନାହିଁ।
ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।